ଘଣ୍ଟାର ଅପରେସନ ପରେ ନିଆଁକୁ କଣ୍ଟ୍ରୋଲ କରାଯାଇଛି, ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। 11ଟି ଦମକଳ ବାହିନୀ ନିଆଁ ଲିଭାରେ ନିୟୋଜିତ ଅଛନ୍ତି। 30ରୁ ଅଧିକ ଦୋକାନ ପୋଡ଼ିଯାଇଥିବାର ଯାହା ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ହେଉଛି ବର୍ତ୍ତମାନ ସମୟର ସ୍ଥିତି ଆପଣଙ୍କୁ ଦେଖାଉଛୁ। ଗ୍ରାଉଣ୍ଡର ସ୍ଥିତି, ଦିନ 2ଟା 40 ସମୟରେ ଅଗ୍ନିକାଣ୍ଡ ଘଟିଲା। 8ଟି ଅଗ୍ନିଶମ ଟିମ୍ ପହଞ୍ଚିଲେ ଗ୍ରାଉଣ୍ଡରେ, ଜୋରଦାର ଚାଲିଲା ପୁରା ଅପରେସନ ଏବଂ ନିଆଁକୁ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇଛି ଏବଂ ପାଖାପାଖି 25ରୁ 30 ଦୋକାନ ଜଳି ପୋଡ଼ି ଛାରଖାର ହୋଇଯାଇଛି। 50 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିଯାଇଛି ଏବଂ କିଛି ଦୋକାନୀ ମଧ୍ୟ ଯେହେତୁ ତାଙ୍କ ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ସେମାନେ କହିବା ଅବସ୍ଥାରେ ନାହାନ୍ତି। କିନ୍ତୁ ବଡ଼ କଥା ହେଉଛି କି ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି, ଜଣେ ବର୍ତ୍ତମାନ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ନିଆଁ ମିଟିଂ ଚାଲିଥିଲା, ସେ ସମୟରେ କେମିତି ଅଗ୍ନିକାଣ୍ଡ ଘଟିଲା, ଯାହାକୁ ନେଇକି ମଧ୍ୟ କିଛି ଦୋକାନୀ ପ୍ରଶ୍ନ ମଧ୍ୟ କରୁଛନ୍ତି ଏବଂ ତାଙ୍କୁ ସନ୍ଦେହ କରୁଛନ୍ତି। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା କେହି ଜାଣି ଶୁଣି ମାର୍କେଟ ଭିତରେ ନିଆଁ ଲଗାଇ ଦେଇଛି, ଯାହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି, ତାଙ୍କୁ ପଚରାଉଚରା କରୁଛି। ସ୍ଥାନୀୟ କିଛି ଲୋକଙ୍କର, ଦୋକାନୀଙ୍କର ପ୍ରତିକ୍ରିୟା, ଯେତେବେଳେ ତାଙ୍କର ମିଟିଂ ଚାଲୁଥିଲା ଏବଂ ସେ ସମୟରେ ନିଆଁ କେମିତି ଲାଗିଲା। କିଛି ହୋଟେଲରେ ଲୋକ ମଧ୍ୟ ଖାଉଥିଲେ ଏବଂ ଯେତେବେଳେ ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ସେମାନେ ଅଧା ଖାଇବା ଛାଡ଼ି ମଧ୍ୟ ଦୋକାନରୁ ବାହାରକୁ ଚାଲି ଆସିଲେ। ଦୋକାନୀଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଖୋଲି ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଯଦି ବ୍ଲାଷ୍ଟ ହେଇଥାନ୍ତା ସ୍ଥିତି କ'ଣ ହେଇଥାନ୍ତା, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆମ ସହିତ ଲଗାତାର ଭାବରେ 1 ନମ୍ବର ମାର୍କେଟରୁ ମହେଶ ଯୋଡ଼ୁଛନ୍ତି ଏବଂ ସୁମନ୍ତ ମଧ୍ୟ ଅଛନ୍ତି। ସୁମନ୍ତ, ବର୍ତ୍ତମାନର ସ୍ଥିତି କ'ଣ? ନିଆଁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଲାଣି କି? ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଟିକେ ମହେଶଙ୍କ ପାଖକୁ ଯିବା। ମହେଶ, ଗ୍ରାଉଣ୍ଡର ଚିତ୍ର କ'ଣ? ନିଆଁ ଟିକେ ନିୟନ୍ତ୍ରଣକୁ ଆସିଲାଣି ନା ନାହିଁ?
ଦେଖନ୍ତୁ, ଯଦି କୁହାଯିବ ଯେ ଯିଏ ରହିଛନ୍ତି ଫାୟାର ଅଫିସର, ଯିଏ ରହିଛନ୍ତି ରମେଶ ବେହେରା, ଯେଉଁ ସୂଚନା ଦେଉଥିଲେ ଯେ ନିଆଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହୋଇସାରିଛି ଏବଂ ଯାହା କିଛି ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ 1 ନମ୍ବର ମାର୍କେଟର ଯେଉଁ କ୍ଷୟକ୍ଷତି ଯାହା ରହିଛି ଏବଂ ବ୍ୟବସାୟୀ ଯେଉଁମାନେ, କାରଣ ଇଏ ହେଉଛି ଗୋଟେ ବ୍ୟବସାୟର ପ୍ରମୁଖ ପେଣ୍ଠସ୍ଥଳୀ ଏବଂ ବ୍ୟବସାୟୀ ଯେଉଁମାନେ ରହିଛନ୍ତି ତାଙ୍କର ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ପୋଡ଼ି ଜଳି ପୁରା ପାଉଁଶ ହୋଇଯାଇଛି ଏବଂ ସମସ୍ତେ ସେମାନେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଏବଂ ଆଉ ଗୋଟିଏ ଦୋକାନରେ ଯେଉଁ ନିଆଁ ଲାଗିଥିବା କୁହାଯାଉଥିଲା ଏବଂ ତାକୁ ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ଦୃଶ୍ୟ ଦେଖୁଛୁ ଆମେ ଯେ ଇଏ ପୁରା ଭାଙ୍ଗିକି ତାକୁ ଭାଙ୍ଗିକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତାକୁ ପାଣି ସ୍ପ୍ରେ କରିକି ନିଆଁ ଲିଭାଯାଉଛି। ମୋଟାମୋଟି ଭାବରେ ଯଦି କୁହାଯିବ ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ 1 ନମ୍ବର ଯେଉଁ ପରିବା ମାର୍କେଟ, ଇଏ ଗୋଟେ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ବୋଲି ମଧ୍ୟ କୁହାଯାଏ ଏବଂ ସାରା ଯଦି କୁହାଯିବ ଯେଉଁ ବିଭିନ୍ନ ଜାଗାରୁ ଏବଂ ଦେଶ ଯେଉଁ ରାଜ୍ୟ ବାହାରୁ ବିଭିନ୍ନ ସ୍ଥାନରୁ ଏଠି ମଧ୍ୟ ପରିବା ଆସିଥାଏ ଏବଂ ଇଏ ଗୋଟେ ହୋଲସେଲିଂ ବ୍ୟବସାୟ। ଏବଂ ଏଇସବୁକୁ ଯଦି ଆପଣ ଦେଖିବେ ଯେ ଏବଂ ଆଉ ଗୋଟିଏ ଦୋକାନରୁ ହିଁ ନିଆଁ ଲିଭାଯାଉଛି ଏବଂ ମୋଟାମୋଟି ଭାବରେ ଏ ସବୁ ଜାଗାରେ ଯେଉଁ ପାଖାପାଖି 50ରୁ ଅଧିକ ଦୋକାନ କିନ୍ତୁ ଏଠି କ୍ଷତିଗ୍ରସ୍ତ ହେଇଛି ଏବଂ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଗୋଟିଏ ଗୋଟିଏ ଦୋକାନକୁ ଯଦି ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ପୁରା ପାଉଁଶ ହେଇଯାଇଛି। ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ପାଖାପାଖି ଯେଉଁ କଥା ଫାୟାର ପକ୍ଷରୁ ଯେଉଁ ସୂଚନା ଦିଆଯାଉଥିଲା ଯେ 2ଟା 40ରେ ହିଁ ଏଠି ନିଆଁ ଲାଗିଥିଲା ଏବଂ ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଅଗ୍ନିଶମ ବାହିନୀର 5ଟି ଗାଡ଼ି ସହିତ 40ରୁ ଅଧିକ ଯେଉଁ କର୍ମଚାରୀ ଏଠି ପହଞ୍ଚିଥିଲେ ଏବଂ ସମସ୍ତେ ଇମିଡ଼ିଏଟ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ତତ୍କ୍ଷଣାତ୍ ମଧ୍ୟ ଘଣ୍ଟା ଭିତରେ ଯଦି ଆପଣ ଦେଖିବେ ଯେ ସେମାନେ ପୁରା ନିଆଁକୁ ନିୟନ୍ତ୍ରଣ କରିଥିଲେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ସ୍ଥାନୀୟ ଯେଉଁ କ୍ୟାପିଟାଲ ପୋଲିସ ଏବଂ ଓଏସ୍ଏଫ୍ ଯବାନ ଏବଂ ସ୍ଥାନୀୟ ବ୍ୟବସାୟୀ ଯେଉଁମାନେ ସମସ୍ତେ ଏଇ ଯେଉଁ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ଏବଂ ବର୍ତ୍ତମାନର ସ୍ଥିତି ଆମେ ଯଦି କୁହାଯିବ ଯେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲିଭି ସାରିଛି ଏବଂ ମାତ୍ର ଗୋଟିଏ ଦୋକାନ ଯାହା ରହିଛି, ଅନ୍ୟ ଜାଗାରେ ଯେଉଁ ଜାଗାରେ କିଛି ଧୂଆଁ ମଧ୍ୟ ଆସୁଥିଲା କିଛି ସମୟ ପୂର୍ବରୁ ଆମେ ଯେତେବେଳେ ପହଞ୍ଚିଥିଲୁ।
ପ୍ରବଳ ମାତ୍ରାରେ ଏଠି ଧୂଆଁ ବାହାରୁଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଧୂଆଁ ମଧ୍ୟ ଯଦି କୁହାଯିବ ଯେ କାଁ ଭାଁ ଆଉ କିଛି ଗୋଟିଏ ଜାଗାକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଜାଗାରେ ଧୂଆଁ ମଧ୍ୟ ବନ୍ଦ ହେଇଯାଇଛି। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯିବ ଯେ ନିଆଁ ବର୍ତ୍ତମାନ 1 ନମ୍ବର ଯେଉଁ ମାର୍କେଟରେ ଯେଉଁ ନିଆଁ ଲାଗିଥିଲା ତାହା ସମ୍ପୂର୍ଣ୍ଣ ଲିଭି ଯାଇଛି, ନିୟନ୍ତ୍ରଣାଧୀନ। ଏବଂ ଅନ୍ୟ ପକ୍ଷରେ କିନ୍ତୁ ଯଦି କୁହାଯିବ ଯେ ବ୍ୟବସାୟୀଙ୍କ କିନ୍ତୁ ଦୁଃଖ ବଢ଼ିଛି। ଏବଂ ୟା ଭିତରେ ଯଦି ଯେଉଁ ଦୋକାନ ଗୁଡ଼ିକ ଦେଖିବେ ଯେ କିଭଳି ଭାବରେ ଇତସ୍ତତ ଭାବରେ ପଡ଼ି ରହିଛି ଏବଂ ଏଠି ବ୍ୟାପକ ଭାବରେ ଯେଉଁ କ୍ଷୟକ୍ଷତି ହେଇଛି ଏବଂ ଅନେକ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ଏବଂ ସମସ୍ତଙ୍କ ଭିତରେ ସେମାନେ କିଭଳି ଭାବରେ ପୁନର୍ବାର ସେମାନଙ୍କର ବ୍ୟବସାୟକୁ ଛିଡ଼ା କରିବେ, କାରଣ ଇଏ ହିଁ ତାଙ୍କର ଯେହେତୁ ଦୈନନ୍ଦିନ ଇଏ ଗୁଜୁରାଣ ମେଣ୍ଟଉଥିଲେ ଏଥିରୁ ନେଇକି। ଏବଂ ଯେହେତୁ ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳି ପଡ଼ିକି ପାଉଁଶ ହୋଇଯାଇଛି ଏବଂ ସେମାନେ କିଭଳି ଭାବରେ ତାଙ୍କ ବ୍ୟବସାୟକୁ ସଳଖି ଛିଡ଼ା କରିବେ ଏବଂ ସେ ନେଇକି ସିଏ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିଛି ସରକାରୀ ସହାୟତା ପାଇଁ ମଧ୍ୟ ଯେଉଁ ନିବେଦନ କରୁଛନ୍ତି। ଏବଂ ଇଏ ଗୋଟିଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଏଇ ଯେଉଁ ଅଗ୍ନି ନିଆଁ ଯେଉଁଭଳି ଭାବରେ ବ୍ୟାପିଗଲା ଏବଂ ଇଏ ଗୋଟିଏ ବ୍ୟବସାୟିକ ରାଜ୍ୟର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଇଏ ପୁରା ଯଦି କୁହାଯାଏ ଜଳି ପଡ଼ିକି ପାଉଁଶ ହେଇଗଲା। ଇଏ ଗୋଟେ ଯଦି କୁହାଯିବ ପାଖାପାଖି ଏ ଜାଗାରେ ଯଦି କୁହାଯିବ ଯେ ଦୋକାନ ବ୍ୟବସାୟ କ'ଣ ଥିଲା ନା ଦୋକାନ ଗ୍ରୋସରୀ ଦୋକାନ ରହିଥିଲା ଏବଂ ଯେଉଁ ଖଲିଦନା ଯେଉଁ ଏସବୁ ଗୁଡ଼ିକ ବିକ୍ରି ହୁଏ ସେସବୁ ଜିନିଷ ଥିଲା ଏବଂ ସାଧାରଣତଃ ଭେଜିଟେବୁଲ୍ସ ବା ପରିବା ଦୋକାନ ଏଗୁଡ଼ିକ ରହିଥିଲା। ଏବଂ ଏସବୁ ଯେଉଁ ଜିନିଷ ଏସବୁ ଗୁଡ଼ିକ ପ୍ରାୟ ଜଳି ପଡ଼ିକି ଇଏ ପୁରା ନଷ୍ଟ ହୋଇଯାଇଛି। ଏବଂ ଇଏ ଆଉ ସମସ୍ତେ ଯଦି କୁହାଯିବ ଯେ ଆଉ ମାତ୍ର କିଛି ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ମଧ୍ୟ ରହିଛନ୍ତି। ଏବଂ କିନ୍ତୁ ସବୁ ପଟେ ଯଦି ଆପଣ ଦେଖିବେ ଯେ ନିଆଁ ଲିଭି ସାରିଛି, ମାତ୍ର ଯେଉଁ ଗୋଟିଏ ଦୋକାନ ରହିଥିଲା ସିଏ ମଧ୍ୟ ଲିଭି ସାରିଛି। ଏବଂ ତାକୁ ଯେତେବେଳେ ସେମାନେ ଯେତେବେଳେ ଏଇ ଯେଉଁ ତାକୁ ଲିଭାଇବା ପାଇଁ ମଧ୍ୟ ଗୋଟେ ଯେହେତୁ ଏଠି ଗ୍ରୋସରୀ ଦୋକାନ ଅନେକ ରହିଥିଲା, ପ୍ଲାଷ୍ଟିକ୍ ରହିଥିଲା, ଅଖାବସ୍ତା ରହିଥିଲା, ଏସବୁ ଯେଉଁଥିପାଇଁ କି ନିଆଁକୁ ଅଧିକ ମାତ୍ରାରେ ବ୍ୟାପିବାରେ ସହାୟତା ହେଲା। ଏବଂ ଗ୍ରୋସରୀ ଦୋକାନରେ ଯେହେତୁ ଆପଣ ଦେଖିବେ ଯେ ତେଲଠୁ ନେଇକି ତେଲ, ମଇଦା ଏସବୁ ଜିନିଷ ଗୁଡ଼ିକ ଥାଏ, ତେଣୁ ଏସବୁ ପାଇଁକି ବ୍ୟାପକ ଭାବରେ ଏଇ ଯେଉଁ ଅଗ୍ନି ନିଆଁ ଅଧିକ ପରିମାଣରେ ବ୍ୟାପିଗଲା। ଏବଂ ଏବେ ବି ମଧ୍ୟ ଏଇ ଯେଉଁ ଦେଖିଯାଉଛି କିଭଳି ଭାବରେ ଅଖା ଗୁଡ଼ିକ ପଡ଼ିକି ପୁରା ରାସ୍ତା ଉପରେ ରହିଛି ଏବଂ ପରିବା ସବୁ କିଭଳି ଭାବରେ ରାସ୍ତା ଉପରେ ବିକ୍ଷିପ୍ତ ଭାବରେ ପଡ଼ି ରହିଛି ଏବଂ ଯେଉଁ ଗ୍ରୋସରୀ ଦୋକାନର ଯେଉଁ ଆଇଟମ୍ ଯେଉଁଗୁଡ଼ିକ ବିକ୍ରି ହୁଏ ସେଗୁଡ଼ିକ ମଧ୍ୟ ରାସ୍ତା ଉପରେ ଖେଳେଇ ହେଇକି ରହିଛି। ଏବଂ ସ୍ଥିତି ଏଭଳି ସୃଷ୍ଟି ହେଲା ଯେ ଗୋଟେ ଦୋକାନକୁ ଯିବା ପାଇଁ କି ରାସ୍ତା ନଥିଲା, କିନ୍ତୁ ତାକୁ ଭାଙ୍ଗିକି ଯିବା ପାଇଁ ପଡ଼ିଲା। ଅନେକ ପୂର୍ବରୁ ମଧ୍ୟ ଯେଉଁ ଦୋକାନ ଉପରେ ଯେଉଁ ଆଜବେଷ୍ଟସ୍ ରହିଛି, ଆଜବେଷ୍ଟସ୍ ଉପରେ ଚଢ଼ିକି ମଧ୍ୟ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଯାଇକି ନିଆଁକୁ କରାୟତ୍ତ କରିଥିଲେ।
ଓକେ, ଇଏ ହେଉଛି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ ବେଶ କିଛି ସମୟ ପରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି।
ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯିବ ଯେ।
କିନ୍ତୁ ବର୍ତ୍ତମାନ ଦୋକାନୀଙ୍କର ଆଖିରୁ ଲୁହ, ବର୍ତ୍ତମାନ ତାଙ୍କର ସବୁ କିଛି ଛାରଖାର ହୋଇଯାଇଛି ନିଆଁରେ। ଆମ ସହିତ ସୁମନ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ମଧ୍ୟ 1 ନମ୍ବର ମାର୍କେଟରେ ମଧ୍ୟ ଅଛନ୍ତି। ସୁମନ୍ତ, ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି ଏବଂ କୁହାଯାଉଛି କି ସିଏ ହୁଏତ ନିଆଁ ଲଗାଇଥାଇ ପାରନ୍ତି, କିଛି ଦୋକାନୀ କହୁଛନ୍ତି। ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ନା ସେ ବ୍ୟକ୍ତି ଜଣକ ନିଆଁ ଲଗାଇ ଦେଇଥାଇ ପାରନ୍ତି? ପୋଲିସ କିଛି ତଥ୍ୟ ପାଇଲାଣି କି?